ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ତପନ ମହାପାତ୍ରଙ୍କ ସଂଯୋଜନାର ପୁସ୍ତକ ଶିକ୍ଷକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ର ଓ ସାହିତ୍ୟିକ ଅରୁଣ ସାହୁ।
ଆଜି ଏଇଠି ମୋ ହାତରେ ଯେଉଁ ପୁସ୍ତକଟି ରହିଛି, ନୂଆ ବହିଟି, ତାର ଶୀର୍ଷକ ହେଉଛି ଶିକ୍ଷକ। ଏଠି ବି ଅଛି, ନିଜେ ଧରିଛ ବୋଧେ ସେଇ ବହିଟି। ଯେ କ'ଣ କେମିତି ଲାଗିଲା ସେ ବହିଟି?
ଏଇଟା ଗୋଟେ ବହୁତ ଦିନ ପରେ ଅନେକ ପ୍ରକାର ସଂକଳନ ହେଉଛି। ଗୋଟେ ଶିକ୍ଷକ ବିଷୟକୁ ନେଇକି ଗୋଟେ ଗଳ୍ପମାନଙ୍କର ସଂକଳନ, ଇଏ ଗୋଟେ ଅଲଗା ରକମ ଲାଗିଲା ଆଉ ପୁରା ଭଲ ଲାଗିଲା। କାରଣ ଆମେ ଶିକ୍ଷକ ଏମିତି ଗୋଟେ ସବଜେକ୍ଟ, ଆମେ ପ୍ରତ୍ୟେକ ଜୀବନରେ ସେ ଆସିଛନ୍ତି, ଆମେ ଅନେକ ଅନୁଭୂତି ପରସ୍ପର ବି ରହିଛି। ତେଣୁ ତାକୁ ନେଇକି ଯେଉଁ ପ୍ରକାର ସବୁ ଅନୁଭୂତି ସମ୍ପନ୍ନ ଗଳ୍ପ ବୋଲି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯେଉଁ ଲେଖକମାନଙ୍କର ଅଛି, 12 ଜଣ ଲେଖକମାନଙ୍କର ଆମ ସମୟରେ ମାନେ ପ୍ରଥିତଯଶା ଗାଳ୍ପିକ ସବୁ,
ଅଚ୍ୟୁତାନନ୍ଦ ପତିଙ୍କ ଠାରୁ ସୁଜିତ କୁମାର ପଣ୍ଡାଙ୍କ ପର୍ଯ୍ୟନ୍ତ।
ସୁଜିତ କୁମାର ପଣ୍ଡାଙ୍କ ପର୍ଯ୍ୟନ୍ତ। ତେଣୁ ଗଳ୍ପ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଅଚ୍ୟୁତାନନ୍ଦ ମୂର୍ତ୍ତିଙ୍କର ସରୀସୃପ ଗଳ୍ପ, ଇଏ ବୋଧେ ତାଙ୍କର ଗୋଟେ ବହି ଅଛି, ସରୀସୃପ ଓ ଅନ୍ୟାନ୍ୟ ଗଳ୍ପ, ବୋଧେ ସେଇ ଗଳ୍ପ ବହିରେ ଏଇଟା ଆସିଛି।
ନାଇଁ, ମୋର କହିବା କଥା ହେଉଛି, ଯଦି ଜଣେ କ୍ରିଏଟିଭ୍ ରାଇଟର, ମାନେ ସର୍ଜନଶୀଳ ଲେଖକ, ଯଦି କିଛି ସଂଯୋଜନା ବା ସମ୍ପାଦନା କରେ, ତାର ମାନଟା ମନକୁ ମନ ବଢ଼ିଯାଏ, ମାନେ ବାସ୍ନାଟା ଆସେ କି ଗୋଟେ ସ୍ୱାଦ ଆସେ ଅଲଗା ରକମର। ତପନ ବାବୁ ଠିକ୍ ସେଇ କଥାଟି କରିଛନ୍ତି। ସେ ଯେଉଁ 12ଟି ଗପ ଖଞ୍ଜିଛନ୍ତି, ହୁଏତ 1200 ଗପ ଥିବ ଶିକ୍ଷକମାନଙ୍କୁ ଧରିକିରି, କାହିଁକି ନା ଭାରତବର୍ଷ ଗୁରୁର ଦେଶ ବୋଲିକିରି କୁହାଯାଉଛି। ସିଏ ତାର ମୂଳ କଥା ଯେଉଁଟାକୁ ଆମେ କହିବା ଯେ ପ୍ରବେଶ ଦ୍ୱାର ଗପ ଭିତରକୁ ଯିବାରେ, ସେଥିରେ ସିଏ ଆମର ଏକଲବ୍ୟ, ଉପମନ୍ୟୁ, ଆରୁଣୀ, ନଚିକେତା ଇତ୍ୟାଦି ସତ୍ୟକାମ ସମସ୍ତଙ୍କ କଥା ଲେଖିଛନ୍ତି। ଏମିତିକି ସିଏ ଏକଥା ବି ଲେଖୁଛନ୍ତି, ଶିଷ୍ୟ ଯେମିତି ଗୁରୁକୁ ଅପେକ୍ଷା କରେ, ଗୁରୁ ମଧ୍ୟ ଶିଷ୍ୟଙ୍କୁ ଅପେକ୍ଷା କରନ୍ତି। ତେଣୁକରି ପରସ୍ପର ସହଯୋଗରେ ଉଭୟ ବିକଶିତ ହେଉଥାନ୍ତି। କିନ୍ତୁ ଆମ ସମୟ ଯେତେବେଳେ ଆସୁଛି, ସେତେବେଳେ ଆମେ ଦେଖୁଛୁ ଗୁରୁ କେତେବେଳେ ଶିକ୍ଷକ ପାଲଟି ଯାଇଛନ୍ତି, ଯେଉଁଥିପାଇଁ କି ବହିର ନାଁଟି ଆମେ ଶିକ୍ଷକ କହୁଛୁ, ଗୁରୁ ବୋଲି କହୁନୁ।
କହୁନାହାନ୍ତି।
ଯେଉଁ ଗୁରୁ ଆମକୁ ଅଜ୍ଞାନ ତିମିରରୁ ଜ୍ଞାନାଲୋକକୁ ନେଉଛନ୍ତି ବୋଲି ଆମେ କହୁଛୁ। କିନ୍ତୁ ଆମେ ଯେତେବେଳେ ମନେ କରନ୍ତୁ ପଞ୍ଚସଖା ସାହିତ୍ୟ ଆମେ ପଢ଼ିବା, ସେଥିରେ ଗୋଟେ ଭାରି ବଢ଼ିଆ ଶବ୍ଦ ଅଛି, ମାନେ ଗୋଟେ ପଦ, ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଯେ ଅନ୍ଧାର ଘର ଆଲୁଅ ହେଇଯିବ ଯଦି ସେ ସଦ୍ଗୁରୁ ହେଇଥିବ। କିନ୍ତୁ ଏମାନଙ୍କ ଭିତରେ ସଦ୍ଗୁରୁ ଅଛନ୍ତି, ଆଉ ଥକି ଯାଉଥିବା ଗୁରୁ ଅଛନ୍ତି, ବା ବାଟ ଭୁଲିବାକୁ ବାଧ୍ୟ ହେଉଥିବା ଗୁରୁ ବି
ଅଛନ୍ତି। ମୋତେ ଏଇ ଯେଉଁ ପୂର୍ଣ୍ଣ ପରାଗର ଦିନ ପଢ଼ିଲି ପଦ୍ମଜ ପାଳଙ୍କର, ଆମ ସମୟର ଅନ୍ୟତମ ପ୍ରତିଷ୍ଠିତ ଗାଳ୍ପିକ, ତାଙ୍କ ଗଳ୍ପରେ ଜୀବନ ଥାଏ, ସବୁ ଗଳ୍ପରେ ଜୀବନ ଥାଏ। ଏଇଠି ଜଣେ ଆଦର୍ଶ ଶିକ୍ଷକ, ସେ ତା ଛାତ୍ରଙ୍କ ପାଖକୁ ଆସିଛନ୍ତି, ଆଉ ସେ ଛାତ୍ର ତାଙ୍କୁ ଚାହିଁଛନ୍ତି ଯେ ଅନେକ ଦିନ ପରେ ଶିକ୍ଷକକୁ ପାଇକି ଯେ ଆମ ଘରେ ଆପଣ ଆଜି ଗୋଟେ ରାତି ଅତିଥି ହେଇକି ରୁହନ୍ତୁ, ଏବଂ ସେ ରହିଛନ୍ତି। ଏବଂ ଏ ଛାତ୍ରର ଯେଉଁ ସବୁ ଦେଖିଛନ୍ତି, ଛାତ୍ର ସୁଲଭ ଯେଉଁ ପ୍ରକାର ଶ୍ରଦ୍ଧା ସମ୍ମାନ, ଇଏ ଯେଉଁଥିପାଇଁ ଆସିଥିଲା କହିବା ପାଇଁ ସଙ୍କୋଚ କରୁଛନ୍ତି। ଏବଂ ଇଏ ମନେ ପକାଉଛନ୍ତି, ମୁଁ ଥରେ କପି କରୁଥିଲି, ଦିନେ ଏଇ ସାର୍ ମୋତେ ଗାଳି ଦେଇଥିଲେ, ଯଦି ଗାଳି ନ ଦେଇଥାନ୍ତେ ମୁଁ ଆଜି ଏତେ ବଡ଼ ମଣିଷ ହେଇନଥାନ୍ତି। ଯେତେବେଳେ ଯାଉଛନ୍ତି ସେ ଶିକ୍ଷକ, ତାଙ୍କୁ ଏ ଛାତ୍ର ବାରମ୍ବାର ଅନୁରୋଧ କରୁଛନ୍ତି, ଆପଣ କାହିଁକି ଆସିଥିଲେ ସାର୍ କୁହନ୍ତୁ। ନାହିଁ, ମୋର କିଛି କହିବାର ନାହିଁ। କିଛି ଯେ ନ କହିବେ ସାର୍ ମୋ ମନ ଭିତରେ ରହିଯିବ। ଇଏ କହୁଛି, ଆରେ ତୁମର ଯେଉଁ ସ୍ତ୍ରୀ ଅଧ୍ୟାପିକା ଅଛନ୍ତି, ମୋ ପୁଅର ଗୋଟେ ଖାତା ପଡ଼ିଥିଲା, ତା ନମ୍ବର ଟିକେ ବଢ଼ିବା ପାଇଁ କହୁଥିଲି। କେଉଁ ଅବସ୍ଥା ଚିନ୍ତା କରନ୍ତୁ ଏ ପ୍ରକାର ଅବସ୍ଥାରେ। ଆଉ ମୋତେ ଲାଗିଲା ବେଳେବେଳେ ହୁଏତ ଅବସର ପରେ ଯେଉଁ ଶିକ୍ଷକ ଅନେକ ବଳିଷ୍ଠ ଥାଆନ୍ତି, ଅବସର ପରର ପରବର୍ତ୍ତୀ ଜୀବନ ଏମିତି ଅନେକ କମ୍ପ୍ରମାଇଜିଂ ଅବସ୍ଥା ଭିତରେ ଆସେ, ଭାରି ଦୁଃଖ ଦୈନ୍ୟ ଅବସ୍ଥାକୁ ପଳେଇ ଆସନ୍ତି। ଏଇ ଯେଉଁ ଅସହାୟପଣ ଅବସର ଜୀବନର, ଆଉ ଜଣେ ଶିକ୍ଷକର ଯେଉଁ ଅସହାୟପଣ, ଯେଉଁ ଅପୂର୍ଣ୍ଣତା, ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶ କେଉଁଠି ରହିଗଲାଣି ଅନେକର ଇତିହାସର ଗୋଟେ ପୃଷ୍ଠା ହେଇ। ଏଇ ଶ୍ରେଣୀୟ ଗଳ୍ପ ଗୁଡ଼ାକ ଅନେକ ଏଥିରେ ଅଛି, ଆଉ ଏସବୁ ଆମ ହୃଦୟକୁ ଛୁଉଁଛି।
ୟାଙ୍କର ଯେମିତି ଗୌରବାବୁଙ୍କର, ଗୌରହରି ଦାସଙ୍କର ଯେଉଁ ହସ୍ତାକ୍ଷର ଦିନେ ଭାରି ବଢ଼ିଆ ପଢ଼ୁଥିବା ପିଲାଟି ତାଙ୍କୁ ସାହାଯ୍ୟ କରୁନି, କିନ୍ତୁ ସାହାଯ୍ୟ କରୁଛି କିଏ ନା କଣ୍ଡକ୍ଟର, ଯିଏ ଟିକଟ କାଟୁଛି। ସିଏ କହୁଛି ଯେ ସାର୍ ଏ ଅକ୍ଷର ମୁଁ କ'ଣ ଲେଖିଛି କିଏ ପଢ଼ିପାରିବେନି। ମନେ ପଡ଼ୁଛି ଦିନେ ତାକୁ ଗାଳି ଦେଇଥିଲେ। ସେମିତି କଥା। ଆଉ ଗୋଟେ ଜଣେ ଈଶ୍ୱରଙ୍କର ମୃତ୍ୟୁ, ଶେଷ ପର୍ଯ୍ୟନ୍ତ ସେ ଭାବୁଛି ଯେ ସାର୍ ମୋ ଖାତା ବଦଳେଇ ଦେଇଛନ୍ତି, 1817 ସିପାହୀ ବିଦ୍ରୋହକୁ 1917 କରିଦେଇଛନ୍ତି। ସିଏ ଲୋକ ଯେଉଁଦିନ ଆସୁଛି ଯେ ବାପା ଚାଲି ଯାଇଛନ୍ତି, କାର୍ଡ଼ ଦେବାକୁ ଆସୁଛି, କହୁଛି ସେ କଥାଟା ମୁଁ କରିଥିଲି, ସେ ଭେଁ ଭେଁକି କାନ୍ଦୁଛି। ମାନେ ସତେ କି ଯେମିତି ତ୍ରୁଟି ମାର୍ଜନା କିଏ କରିବ, ସେ ଲୋକଟି ଆଉ ନାହିଁ। ତାପରେ ଆଉ ଗୋଟେ ହେଉଛି ଗୋଟେ ଶିକ୍ଷକଙ୍କର ଘଡ଼ି। ସେଠି କାହା ଗପ ଦେଖନ୍ତୁ, ଚିନ୍ତାମଣି ଗୁରୁଜୀଙ୍କ ଘଡ଼ି, ଆର୍ଯ୍ୟ ଯଜ୍ଞ ଦତ୍ତଙ୍କର। ସେ ଘଡ଼ିଟା ମୁଁ ଦେଖିବାକୁ ଚାହୁଁଛି, କାହିଁକି ନା ତାଙ୍କ ଶିକ୍ଷକ ତାଙ୍କ ପାଇଁ ସମୟାନୁବର୍ତ୍ତିତାର ଗୋଟେ ପ୍ରତିନିଧି ଶ୍ରେଣୀୟ ଚରିତ୍ର। ସେ ଘଡ଼ିଟା କୋଉଠି ଅଛି ମୁଁ ଟିକେ ଦେଖିବି, ଭାଙ୍ଗି ଯାଇଛି ଭାଙ୍ଗିଥାଉ। ତାମାନେ ସେ ଘଡ଼ି ସିଏ ଯେଉଁଠି ଦେଖିଥିଲେ ତାଙ୍କ ମନରେ ସେଇଠି ଛାପ ଛାଡ଼ି ଯାଇଛନ୍ତି ସେ। ଆଉ ସେମିତି ଗୋଟେ ସେ ଯେଉଁ କହୁଛନ୍ତି ଯେ ସିଏ ମୋତେ ଯେଉଁ ପାଠ ଶିଖେଇଥିଲେ, ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
କେତେ ସୁନ୍ଦର,
ସେ ଯେଉଁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ପୂର୍ଣ୍ଣ ହିଁ ଶେଷେ ରହେ ପଡ଼ି। ଏଇ ଯେଉଁ ପାଠ ଯିଏ ଶିଖିଛି ସିଏ ତାର ପରିବେଶ ସାଙ୍ଗରେ ଆଉ ସେ ସଜାଡ଼ି ହେଇ ପାରୁନାହିଁ।
ସେଇ ଯେଉଁ ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା, ପୂର୍ଣ୍ଣରେ ପୂର୍ଣ୍ଣ ମିଶାଇଲେ ତ ପୂର୍ଣ୍ଣ ହେବ, ପୂର୍ଣ୍ଣରୁ ପୂର୍ଣ୍ଣଟା ଫେଡ଼ିଲେ କେମିତି ପୂର୍ଣ୍ଣ ହେବ? କିନ୍ତୁ ଯେଉଁ ଶିକ୍ଷକ ଯେତେବେଳେ ଯାଇଛନ୍ତି ମାନେ ନିରାସକ୍ତ ଭାବରେ, କୌଣସି ଆସକ୍ତି ନାହିଁ, ଏବଂ ସ୍କୁଲ ଆସିକି ପହଞ୍ଚିଲା ବେଳକୁ ଶିକ୍ଷକ ତାଙ୍କର ଜିନିଷପତ୍ର ନେଇକି ସେ ପଳେଇ ଗଲେଣି। ଇଏ ସେତେବେଳେ ଅନୁଭବ ହେଇଛି ଯେ ପୂର୍ଣ୍ଣରୁ ପୂର୍ଣ୍ଣ ଯଦି ବିୟୋଗ ହେଇଯାଏ ବି ପୂର୍ଣ୍ଣର କୌଣସି ପ୍ରକାର
ଦୁଇଟି ଅଛି ଟେକେନ୍ ଓଭର ସ୍କୁଲର କଥା।
ହଁ, ଟେକେନ୍ ଓଭର ସ୍କୁଲ, ସେଇଟା ବି ଗୋଟେ ବର୍ତ୍ତମାନର ସମୟ।
ସେଇଟା ଆଉ ଗୋଟେ
ତରୁଣକାନ୍ତି ମିଶ୍ର ଖୁବ ସୁନ୍ଦର ଭାବରେ ଲେଖିଛନ୍ତି ସେଇଟା।
ତରୁଣକାନ୍ତି ମିଶ୍ରଙ୍କର ଆଉ ଗୋଟେ ଅଛି, ଦୁଇଟି ଅଛି ଟେକେନ୍ ଓଭର ସ୍କୁଲ, ଏ ପୂର୍ଣ୍ଣ ଘଡ଼ି କଥାଟି। କାହିଁକିନା ଯେଉଁ ସ୍କୁଲରେ ଯେଉଁମାନଙ୍କ ଉପରେ ନିର୍ଭର କରି ସ୍କୁଲ ଗଢ଼ି ଉଠୁଛି, ଟେକେନ୍ ଓଭର ଉପରେ ସେମାନେ ଅଲୋଡ଼ା।
ଆଉ ଏଥିରେ ଅଧିକାଂଶ ଗଳ୍ପ ଅଛି ଆପଣଙ୍କର ଅବସର ସମୟକୁ ନେଇକି।
ହଁ, ଯେଉଁ ଛୁଟି ଘଣ୍ଟା ବାଜିଗଲା ପ୍ରବୀଣା ମହାନ୍ତିଙ୍କର ଯେଉଁ ଗପ, ପିଲାମାନଙ୍କୁ ଶ୍ରଦ୍ଧା କରୁଥିବା ଜଣେ ଶିକ୍ଷୟିତ୍ରୀ, ପିଲା ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ସେଇ ଯେଉଁଟା କ'ଣ ନା ସେଇଟା ହେଉଛି ମାନେ ମୋର ହେଲା ରିଟାୟାରମେଣ୍ଟ, ନା ସେଇଟା କ'ଣ ଆପଣ କ'ଣ ନ ନେଲେ ହୁଅନ୍ତାନି? ପିଲା ବୁଝୁନାହାନ୍ତି ରିଟାୟାରମେଣ୍ଟ କ'ଣ, ଛାଡ଼ିବାକୁ ଆସୁଛନ୍ତି, ସେ ବ୍ୟସ୍ତ ହେଇଯାଉଛି ଯେ କାଲିଠୁ ଆସିବିନି। କିନ୍ତୁ ଶେଷ ଯେଉଁଟା ସେ କରୁଛନ୍ତି ପୁରା ଗୋଟେ ଡ୍ରାମାଟିକ୍ ଷ୍ଟାଇଲରେ, ସେ କହୁଛନ୍ତି ଛୁଟି ଘଣ୍ଟା ବାଜିଗଲା, ପଛପଟେ ଆଉ ଗୋଟେ ହାତ, ନିଶ୍ଚୟ ତାଙ୍କ ସ୍ୱାମୀଙ୍କର ହାତ ହେଇଥିବ, ସେ କହୁଛି ପୁନଶ୍ଚ ଅୟମାରମ୍ଭ। ତା ମାନେ ତୁମର ଲେଖିକାର ଜୀବନ ଆରମ୍ଭ ହେଉଛି, ଆଉ ଗୋଟେ ସ୍ରଷ୍ଟା ଜୀବନ ସରେ ନାହିଁ, ଯାହା ସରିଲା ସେଟା ଜୀବିକାର ଜୀବନ ଥିଲା, ଜୀବନ ତା ପରଠୁ ଆରମ୍ଭ ହେବ। ଆଉ ଗୋଟେ ହେଉଛି ବର୍ଷା ବୋଲିକରି ଚିରଶ୍ରୀଙ୍କର ଯେଉଁ ଗପ, ଆ ଭିତରେ ତା ଭିତରେ ସେ ଦେଖୁଛନ୍ତି ଅକାଳ ପଡ଼ିଛି, ସେ କହୁ ଗ୍ରୀଷ୍ମ ଗଲେ ବର୍ଷା ଆସିବ, କହୁଛି ନା ଆସିବନି, ମାଡ଼ ଖାଉଛି ସେ ଝିଅ ଦ୍ରୌପଦୀ ବୋଲିକିରି, ନା ବଉଦ ଆଉ ଆସୁନି, କଳା ବଉଦ ଆସିବନି, ବର୍ଷା ହେବନି। ସେ ଗୋଟେ ସମୟକୁ ପ୍ରତୀକିତ କରୁଛନ୍ତି ତା ଦେହରେ। ଆଉ ସବୁଠୁ ବଢ଼ିଆ ଲାଗିଲା ଉଷୁମ ପାଣିର କଥା।
ତପନ ମହାପାତ୍ରଙ୍କ ତାଙ୍କର ଯେଉଁ ଗଳ୍ପଟା ବି ସତ୍ୟପଥେ ଧର୍ମପଥେ, ସେଇଟା ପୁରା ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ପୁରା ଯେଉଁ କଣ୍ଟେମ୍ପୋରାରୀ
ସେଇଟା ବି ଆଉ ଗୋଟେ ରକମ, ସତ୍ୟପଥେ ଧର୍ମପଥେ ଯେଉଁ ଘେନି ଯାଅ ମୋତେ ଭସା ପରାଣ ମୋର ତବ ପ୍ରେମ,
ଜଣେ ଶିକ୍ଷକ ପାଇଁ ଗୋଟେ ଛାତ୍ର ଟିକେ ଡେଡିକେଟେଡ୍, ଆଉ ସେ ବଡ଼ ସସ୍ପେନ୍ସ
ନେଇକରି ଯାଇଛି, କିନ୍ତୁ ନିଜେ ଫେରୁନି, ଆଉ
ନିଜେ ଆଉ ଫେରୁନାହିଁ। ସେଇଟା ଗୋଟେ ସୁନ୍ଦର ହେଇଛି। ବାକି ଅରବିନ୍ଦ ରାୟଙ୍କର ଯେଉଁ ଜଣେ ଈଶ୍ୱରଙ୍କ ଅପମୃତ୍ୟୁ,
ହଁ ସେଇ କଥା ମୁଁ କହୁଥିଲି, ଯେଉଁ ଈଶ୍ୱରଙ୍କ ଅପମୃତ୍ୟୁର କଥା, ଅରବିନ୍ଦ ବାବୁଙ୍କ ନାଁ ନେଇନି ଅବଶ୍ୟ। ସେ ଭାବିଛି ଶେଷ ପର୍ଯ୍ୟନ୍ତ ସାର୍ ତାଙ୍କ ପୁଅକୁ ଫାଷ୍ଟ କରିବେ ବୋଲି ମୋ ନମ୍ବର କମେଇ ଦେଇଛନ୍ତି। ତେଣୁକରି ମୋଟ ଉପରେ ମୁଁ ବିଚାରୁଛି ଯେ ଏ ଗୋଟେ ଭାରି ସଫଳ, ଗୋଟେ ସାର୍ଥକ ସଂକଳନ। ସେ ଯଦିଚ ସେ ନିଜେ ଲେଖିଛନ୍ତି ସଂଯୋଜନା, କିନ୍ତୁ ମୁଁ ଭାବୁଛି ସେ ସମ୍ପାଦନାର କାମ କରିଛନ୍ତି ମୋ ବିଚାରରେ, କାହିଁକିନା ସଂଯୋଜନା ତ ଯିଏ ସିଏ କରିଦେବ, କିନ୍ତୁ ସେ ସମ୍ପାଦନାର କାମ କରିଛନ୍ତି। ଖୁବ୍ ଛୋଟ, ମାନେ ଅଳ୍ପ ପୃଷ୍ଠା ବିଶିଷ୍ଟ ଗୋଟେ ବିଶିଷ୍ଟ ଗପ ସଂକଳନ ସେ ତିଆରି କରିଛନ୍ତି, ଯେଉଁ ଗପଟି ଆମ ସମୟର ସମସ୍ତେ ପଢ଼ିବା ଉଚିତ ବୋଲିକିରି ମୋର ନମ୍ର ବିଚାର।
ବିଲକୁଲ। ଆଉ ତାପରେ ଏଇ ଯେଉଁ ବହିଟାର ଯେଉଁ ଗେଟଅପ୍ ହେଇଛି, ଯେଉଁ କଭର ପେଜ୍ ହେଇଛି, ଭଲ ସୁନ୍ଦର ହେଇଛି। ଆଉ ଟାଇମ୍ ପାସ୍ ଆମ ସମୟର ଗୋଟେ ପ୍ରତିଷ୍ଠିତ ପବ୍ଲିକେସନ୍ ହାଉସ୍, ତେଣୁ ତାଙ୍କୁ ସୁନ୍ଦର ହେଇଛି।
ସେଥିପାଇଁ ବି ତାଙ୍କୁ ଗୋଟେ ଧନ୍ୟବାଦ।
ଆଉ ଯେଉଁ ଶିକ୍ଷକ ବିଷୟକୁ ନେଇକି ଏଇଟା କରାହେଇଛି, ଆମ ସମୟରେ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଭଲ ସାର୍ଥକ ସୃଷ୍ଟି ଏଟା। ଆଉ ତପନ ମହାପାତ୍ର ଏବଂ ଯେଉଁ ଲେଖକମାନେ ସବୁ ରହିଲେ, ସଦାନନ୍ଦ ତ୍ରିପାଠୀ ଆମ ସମୟର ଅନ୍ୟତମ ବରିଷ୍ଠ ଲେଖକ, ତେଣୁ ତାଙ୍କର ବି ଯେଉଁ ଗଳ୍ପଟା ରହିଥିଲା ପିତୃବଚନ, ସିଏ ବାପାଙ୍କ କଥା ମାନି ଶିକ୍ଷକ ହେଇଛନ୍ତି।
ବାପାଙ୍କ କଥା ମାନି ଶିକ୍ଷକ ହେଇଛି।
ପ୍ରଥମେ ଟିକେ ସେ ବାମପନ୍ଥୀ ଚିନ୍ତାଧାରାରେ ଥିଲେ, କିନ୍ତୁ
ସେ ବୁଝିପାରୁନି ତାଙ୍କ ପିଲାଙ୍କର ଅଭାବ ଥିବ ବୋଲି।
ଅଭାବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ୍ ହେଇଯାଇଛନ୍ତି ଜଣେ ସମାଜ ସେବା ପାଇଁ।
ସମାଜ ସେବା
ଆଉ ତା ଭାଇ ବି କହୁଛି, ମୋ ବାପା ମୋ ଭାଇ ଏତେ ଆଦର୍ଶ ଭିତରକୁ ପଶି ଯାଇଛନ୍ତି, ଏ ସୁନ୍ଦର ଅତି। ଆଉ ସେ ରାଉରକେଲାର ସହରର ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସ୍କୁଲ ଅଛି ସେ ବିଷୟରେ ସେ ପ୍ରାୟ ଲେଖିଛନ୍ତି। ମୁଁ କିଛି ମାତ୍ରାରେ ଜାଣିଛି ରାଉରକେଲା ସ୍କୁଲ ବିଷୟରେ, ସେଟା ଲେଖିଛନ୍ତି। ତେଣୁ ମୋଟ ଉପରେ 12ଟି ଯାକ ସୁନ୍ଦର ଗଳ୍ପ ଆଉ ସୁନ୍ଦର ସଂଯୋଜନା, ସୁନ୍ଦର ପ୍ରକାଶନ।
ନାଇଁ, ବର୍ଣ୍ଣଶୁଦ୍ଧି ପ୍ରାୟ ନାହିଁ କହିଲେ ଚଳେ। ତେବେ ମୋତେ ଭାରି ଭଲ ଲାଗିଲା, ଯେଉଁଥିପାଇଁ ମୋତେ ଆଜି ସେ କଥା କହୁଛି, ମୋତେ ଭଲ ଲାଗୁଛି ଆପଣଙ୍କ ସାଙ୍ଗରେ କଥା କହୁଛେ। ତା ଛଡ଼ା ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଏଥିରେ ଯୋଗ ଦେଇ ମଧ୍ୟ ଆମେ ଆନନ୍ଦିତ।
ଦର୍ଶକ ବନ୍ଧୁ, ପୁସ୍ତକ ଦୁଇଟିର ସମୀକ୍ଷାରେ ଆପଣମାନେ ନିଶ୍ଚୟ ପୁସ୍ତକ ଦୁଇଟିକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆମର ଆଶା। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।